ଧାନ ବିଲରେ ମୁଖ୍ୟମନ୍ତ୍ରୀ। ରଣପୁରରେ କ୍ଷୟକ୍ଷତି ଦେଖି ଚାଷୀଙ୍କ ସହ ଆଲୋଚନା କଲେ ମୋହନ ମାଝୀ। ଭଦ୍ରକରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ କେନ୍ଦ୍ରାପଡ଼ାରେ ଯୋଗାଣ ମନ୍ତ୍ରୀ କଲେ ଅନୁଧ୍ୟାନ, ଦେଲେ କ୍ଷତିପୂରଣ ପ୍ରତିଶ୍ରୁତି। ମୁଖ୍ୟମନ୍ତ୍ରୀ ଓ ବିରୋଧୀ ଦଳ ନେତାଙ୍କ ଏକା ସମୟରେ ଗଞ୍ଜାମ ଗସ୍ତକୁ ନେଇ ରାଜନୀତି। ବିଜେଡି କହିଲା, ନବୀନଙ୍କ ଗସ୍ତ ସୂଚୀ ଦେଖି ଚାପରେ ରାଜ୍ୟ ସରକାର। ବିଜେପିର ଜବାବ, ସେମାନେ ରାଜନୀତି କରନ୍ତୁ, ଆମେ ଲୋକଙ୍କ ସହ ଅଛୁ। କୋରାପୁଟ ଡକରି ଘାଟି ବସ୍ ଦୁର୍ଘଟଣାରେ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କଟକ ନିଆଳିରୁ ଗୁପ୍ତେଶ୍ୱର ଦର୍ଶନ ପାଇଁ ଯାଉଥିବା ବେଳେ ଡକଟି ଘାଟିରେ ଓଲଟିଥିଲା ପର୍ଯ୍ୟଟକଙ୍କ ବସ୍। ଚାରି ଜଣଙ୍କ ମୃତ୍ୟୁ, 30ରୁ ଅଧିକ ହୋଇଛନ୍ତି ଆହତ। ଦକ୍ଷିଣ କୋରିଆ ବିମାନ ଦୁର୍ଘଟଣା, ସମସ୍ତ 181 ଯାତ୍ରୀ ମୃତ। ଥାଇଲାଣ୍ଡରୁ ଦକ୍ଷିଣ କୋରିଆ ମୁଆନ ବିମାନ ବନ୍ଦରକୁ ଫେରୁଥିଲା। ଅବତରଣ ବେଳେ ଖସି ପଡ଼ି ହୋଇଥିଲା କ୍ରାସ୍। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଇଁ ସରକାରଙ୍କ ପ୍ରସ୍ତୁତି। ସଂସ୍କୃତି ମନ୍ତ୍ରୀ କହିଲେ, ଓଡ଼ିଆ ଅସ୍ମିତାର ପରିଚୟ ଦେବ ଐତିହାସିକ ଧନୁଯାତ୍ରା। ଏନ୍ଏସ୍ଡି କରିବ ବୃତ୍ତଚିତ୍ର ପ୍ରସ୍ତୁତ। 10 ଲକ୍ଷରୁ 1 କୋଟିକୁ ବୃଦ୍ଧି ହୋଇଛି ଅନୁଦାନ ରାଶି। ମନ୍ କି ବାତ୍ରେ ଓଡ଼ିଶା କଥା କହିଲେ ପ୍ରଧାନମନ୍ତ୍ରୀ। କଳାହାଣ୍ଡି ଚାଷୀଙ୍କୁ ଦେଲେ ଉଦାହରଣ। ପରିବା ଚାଷକୁ ସବୁଜ କ୍ରାନ୍ତିର ଆଖ୍ୟା ଦେଇଛନ୍ତି ପ୍ରଧାନମନ୍ତ୍ରୀ।